ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବିର ଉପସ୍ଥିତିକୁ ନେଇ ଲାଗି ରହିଥିବା ବିବାଦ ମୂଳରେ ରହିଛି ପ୍ରସାଦ ତିଆରିରେ ବ୍ୟବହୃତ ଘିଅର ମାନ। ଲାଗି ରହିଥିବା ବିବାଦ ଭିତରେ ବଡ଼ ବୟାନ ରଖିଛି ମନ୍ଦିର ପ୍ରବନ୍ଧନ ତିରୁମାଳା ତିରୁପତି ଦେବସ୍ଥାନମ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପ୍ରସାଦ ଏବେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଏବଂ ପବିତ୍ର ବୋଲି କହିଛି ଟିଟିଡି। ଏହାସହ ଆଗକୁ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି ଟିଟିଡି ପକ୍ଷରୁ କୁହାଯାଇଛି। ସେପଟେ ପ୍ରସାଦରେ ବ୍ୟବହାର କରାଯାଉଥିବା ଘିଅରେ ପଶୁ ଚର୍ବି ବ୍ୟବହାର କରାଯାଇଥିବା କଥାକୁ ସ୍ୱୀକାର କରିଛନ୍ତି ଟିଟିଡିର କାର୍ଯ୍ୟକାରୀ ଅଧିକାରୀ ଜେ ଶ୍ୟାମଲା ରାଓ। ଗତ ଶୁକ୍ରବାର ପ୍ରେସମିଟ୍ କରି ସେ କହିଛନ୍ତି ଯେ ଲଡୁ ଯେଉଁ ଘିଅରେ ପ୍ରସ୍ତୁତ କରାଯାଉଥିଲା, ତାର ନମୁନା ଚାରୋଟି ଲ୍ୟାବ୍ ରିପୋର୍ଟରୁ ପ୍ରମାଣିତ ହୋଇଛି। ଏଥିରେ ପଶୁ ଚର୍ବିର ଉପସ୍ଥିତି ସ୍ପଷ୍ଟ ହୋଇଛି। ମନ୍ଦିର ପ୍ରବନ୍ଧନ ପାଖରେ ନିଜର ଲ୍ୟାବ୍ ନଥିଲା, ଯାହାର ଫାଇଦା ଉଠାଉଥିଲା ଘିଅ ଯୋଗାଣ କରୁଥିବା ଏଆର୍ ଡାଏରୀ ଫୁଡ୍ସ। ଗତ ଜୁନ୍ ମାସରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଜେ ଶ୍ୟାମଲା ରାଓଙ୍କୁ ଟିଟିଡିର ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ ନିଯୁକ୍ତି ଦେଇଥିଲେ ଟିଡିପି ସରକାର। ଏହାପରେ ତାଙ୍କୁ ପ୍ରସାଦର ମାନ ଯାଞ୍ଚ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଏକ କମିଟି ପ୍ରସ୍ତୁତ କରାଯାଇଥିଲା। ତିରୁପତିଙ୍କ ଲଡୁର ସ୍ୱାଦ ଏବଂ ମାନକୁ ଅଧିକ ଉନ୍ନତ କରିବାକୁ ବିଭିନ୍ନ ଉପଦେଶ ଦେଇଥିଲା କମିଟି। ଏହାସହ ଘିଅର ମାନ ଯାଞ୍ଚ ପାଇଁ ଗୁଜୁରାଟରେ ଥିବା ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡକୁ ନମୁନା ପଠାଇଥିଲା କମିଟି। ଘିଅରେ ପଶୁ ଚର୍ବି ଥିବା ନେଇ ଗତ ଜୁଲାଇରେ ପ୍ରକାଶ ପାଇଥିବା ଲ୍ୟାବ୍ ରିପୋର୍ଟରେ ଜଣାପଡ଼ିଥିଲା। ଏହାପରେ ଏଆର୍ ଡାଏରୀ ଫୁଡ୍ସର ସମସ୍ତ ଷ୍ଟକ୍କୁ ଫେରସ୍ତ କରିବା ସହ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟ କରିଥିଲା ଟିଟିଡି ଏବଂ ପୁନଶ୍ଚ କର୍ଣ୍ଣାଟକର ମିଲ୍କ ଫେଡେରେସନରୁ ଘିଅ କିଣିବା ଆରମ୍ଭ କରିଥିଲା। କର୍ଣ୍ଣାଟକର କୋଅପରେଟିଭ୍ ମିଲ୍କ ଫେଡେରେସନ ଗତ 50 ବର୍ଷ ହେବ ରିହାତି ଦରରେ ମନ୍ଦିର ଟ୍ରଷ୍ଟକୁ ଘିଅ ଯୋଗାଇ ଆସୁଥିଲା। ପ୍ରତି 6 ମାସରେ 1400 ଟନ୍ ଘିଅ ମନ୍ଦିର ପାଇଁ ଆବଶ୍ୟକ ହୋଇଥାଏ। ଜୁଲାଇ 2023ରେ ଏହି କମ୍ପାନୀ କମ୍ ଦରରେ ଆଗକୁ ଘିଅ ଯୋଗାଇବାକୁ ମନା କରିଦେଇଥିଲା। ଏହାପରେ ତତ୍କାଳୀନ ୱାଇଏସ୍ଆର୍ସିପି ସରକାର ପାଞ୍ଚଟି ଫାର୍ମକୁ ଘିଅ ଯୋଗାଣ କାମ ଦେଇଥିଲେ। ଏଥିମଧ୍ୟରେ ଗୋଟିଏ ରହିଥିଲା ତାମିଲନାଡୁର ଏୟାର ଡାଏରୀ ଫୁଡ୍ସ, ଯାହାର ଉତ୍ପାଦରେ ଅପମିଶ୍ରଣ ହୋଇଥିବା ନେଇ ଚଳିତ ବର୍ଷ ଜୁଲାଇରେ ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।